ଟିକେ ନାଁ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମାମାଲି ସାହୁ, ସାନଗାଁରୁ ଆସିଛି, କଟକ ସାନଗାଁରୁ ଆସିଛି, ଜିଲ୍ଲା କଟକ।
କ'ଣ ପ୍ରଭୁଙ୍କୁ କେମିତି ପାଇଲେ ଆଉ ପ୍ରଭୁଙ୍କର ବିଶ୍ୱାସ ଆପଣଙ୍କ ପାଖରେ ରହିଲା?
ପ୍ରଭୁଙ୍କୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାରୁ ବିଶ୍ୱାସ ଭରସା ହେଲା। ଆଉ ସବୁବେଳେ 5ଟା 6ଟାରୁ ଟିଭି ଲଗାଇ ଦିଏ, ଟିଭି ଦେଖେ। ଘରେ ବି ସମସ୍ତଙ୍କୁ କୁହେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଦେଖିଲେ ହିଁ ଜାଣିପାରିବେ ସବୁକିଛି ଠାକୁରଙ୍କର ନୀତିକାନ୍ତି। ସବୁବେଳେ ଦେଖେ, ଠାକୁରଙ୍କୁ ମନେ ମନେ ଭାବେ ଯେ ମୁଁ କ'ଣ ଯାଇପାରିବିନି କେବେ। ସଡ଼ନ୍ ଏମିତି ଇଏ ଆସିଥିଲେ ତ କହିଲି ବାହାର ପିଲାକୁ ନେଇକି ଯିବା। ପୁରୀ ଆସିଥିଲି ବାହାଘର ବର୍ଷ 12-13 ବର୍ଷ ପରର କଥା କହୁଛି। ଆସିଥିଲି, ଠାକୁରେ ରଖିଦେଲେ କୋଳରେ, ପିଲାଟିଏ ବି ଦେଲେନି। 5 ବର୍ଷ ରହିଗଲି। ଠାକୁରଙ୍କୁ ମୁଣ୍ଡିଆ ମାରି ମୁଣ୍ଡିଆ ମାରି ସବୁବେଳେ ଓଷା ଉପାସ କରିକି ଦୁଃଖରେ ରହିଲି ସବୁବେଳେ। ଝିଅଟିଏ ଠାକୁର ମୁଣ୍ଡିଆ ମାରିକି ଦେଲେ। ଆଉ ଝିଅ ବି ଆସିଛି ମୋ ସାଙ୍ଗରେ, ଛୋଟ ପିଲା, ଭାରି ବହୁତ ଖୋଜାଳରେ ତାକୁ ପାଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଏଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। ମୁଁ ତ ବହୁତ ଦୁଃଖରେ ପିଲାଟିକୁ ପାଇଛି ଖୋଜିକି। ଆଉ ଏମିତି ଅନୁଭୂତି ମୋର ଥିଲା, ଆଉ ଆସିବି ବୋଲି ଆସିପାରୁନଥିଲି।
ଦୁଃଖ ଭଗବାନ କାହାକୁ ଦିଅନ୍ତି ନାହିଁ, ପ୍ରଥମେ ଏଇଟା ଆପଣ ସ୍ୱୀକାର କରନ୍ତୁ। ଆମ କର୍ମରୁ ଆମେ ଦୁଃଖ ପାଉ, ସେ ଦୁଃଖକୁ କାଢ଼ନ୍ତି, ଦୁଃଖକୁ ଲାଘବ କରନ୍ତି ଭଗବାନ। ସିଏ ନଥିଲେ ଆମର ଦୁଃଖ କେହି ଇଏ କରିବେନି, ସିଏ ଦିଅନ୍ତିନି। ଆପଣ ମା ହେବାର ସୌଭାଗ୍ୟ ତାଙ୍କ ପାଇଁ ହେଇଛନ୍ତି। ହୁଏତ ସେ କୃପା କରିନଥିଲେ ଆପଣ ମା ହେଇପାରିନଥାନ୍ତେ। ଆପଣ ତ ନିଜେ କହିଲେ।
ଆଜ୍ଞା, ସବୁ କିଛି ତାଙ୍କ କୃପାରୁ ହିଁ ଆମେ ସଂସାରକୁ ଆସିଛେ, ମାନେ ତାଙ୍କରି କୃପା ନଥିଲେ କିଛି ତ ହେଇପାରିବନି ନା।
ଯଦି ଆପଣ ମା ହେବାର ନଥିଲା, ପ୍ରଭୁ କଲେ, ସେ ସର୍ବସ୍ୱ ନୁହନ୍ତି?
ଆଜ୍ଞା, ସିଏ ତ ସର୍ବଜ୍ଞ, ତାଙ୍କୁ ସବୁରି କଥା ଜଣା। ଆମେ କହିବା କ'ଣ ବା, ଆଉ ସବୁ ତାଙ୍କୁ ଜଣା ଆଜ୍ଞା।
କେତେ ବର୍ଷ ଆପଣ ଅଟକିଲେ ବା ବ୍ୟବଧାନ ରହିଲା, ଚିନ୍ତାରେ ରହିଲେ ମୋର ପିଲା ହେବ କି ନାହିଁ?
6 ବର୍ଷ ଆଜ୍ଞା ରହିଗଲା। 5-6 ବର୍ଷ ରହିଗଲା ପରେ ଆମେ କଟକ ଆସିକି ମେଡ଼ିସିନ ପତ୍ର ଖାଇଲାରେ ଝିଅଟିଏ ହେଲା। ଏବେ ଖୁସିରେ ଅଛି, ଭଗବାନଙ୍କ ଦୟାରୁ ଭଲରେ ଅଛୁ ଏବେ।
ଔଷଧ ଦ୍ୱାରା ନାଇଁ ଭଗବାନ
ଠାକୁରଙ୍କର ସବୁ କିଛି ଅଛି ନା। ଠାକୁରଙ୍କର ବିଶ୍ୱାସ ଭରସା ନଥିଲେ କ'ଣ ମେଡ଼ିସିନ ଦ୍ୱାରା ହେଇଯିବ କି? କିଛି ବି ହେଇପାରିବନି। ଠାକୁରଙ୍କର କୃପା ବି ଅଛି।
ସେଇଠି ଆପଣ ତାହେଲେ ପ୍ରଗାଢ଼ ବିଶ୍ୱାସ ଆସିଛି, ଔଷଧରେ ଖାଲି ହୁଏନି, ଯେତେ କର୍ମ କଲେ କ'ଣ ହେବ ପ୍ରଭୁଙ୍କର
ପ୍ରଭୁଙ୍କ କୃପା ନଥିଲେ କିଛି ବି ସମ୍ଭବ ନୁହଁ। ତାଙ୍କ ସମ୍ଭବ ନାହିଁ, ସବୁ କିଛି ଆମ ଉପରେ କୃପା ଅଛି।
ବୋଧହୁଏ ଯେଉଁଠି ଭାବିଲେ ଯେ ଆଗରୁ ଔଷଧ ଖାଉଥିବେ, ଦେଖାଉଥିବେ, ଯେଉଁଦିନରୁ ପ୍ରଭୁଙ୍କୁ କହିଲେ ପ୍ରଭୁ ଔଷଧ ସହିତ ଆପଣଙ୍କର ମହା ଔଷଧ ଦରକାର, ମହା ଔଷଧି କରୁଣା ଆପଣଙ୍କର ହେଉଛି ମହା ଔଷଧି ନାଇଁ?
ଆଜ୍ଞା, ନିହାତି।
ଏ ଗୋଟିଏ ଅନୁଭୂତି ଆପଣ କହିଲେ, ମା ହେବା ପାଇଁ ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ତାପରେ ସଂସାର ଭିତରେ ରହି
ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ, ଦୁଃଖ ଜଣାଏ, ସକାଳେ ସନ୍ଧ୍ୟାରେ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରାର୍ଥନା ଜଣାଏ ଯେ ଠାକୁର କ'ଣ ମୋ ଦୁଃଖ ଶୁଣିବେନି? ଆଉ ଦିନେ ନା ଦିନେ ଶୁଣିବେ, ଡେରିରେ ହଉ ପଛେ ଠାକୁର ମୋ ଦୁଃଖ ଶୁଣିବାଟା ହିଁ ଶୁଣିବେ। ଯେ ଠାକୁର ବି ଶୁଣିଛନ୍ତି ମୋ କଥା।
ଦିନେ ନା ଦିନେ ହଉ ଶୁଣିବେ, ନିଶ୍ଚିତ ଶୁଣିବେ। ଏ ଭାବ କେମିତି ପାଇଲେ, କାହିଁକି ପାଇଲେ?
ମୁଁ ହେତୁ ପାଇଲା ଦିନୁ ନହେଲେ ମୋ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଉଠିଲା ମାନେ ଆଗ ମୁଣ୍ଡିଆଟେ ମାରେ, ତାପରେ ମୁଁ ଯାହା ଯେଉଁ କାମ କରେ। ବିଶ୍ୱାସ ଅଛି ମୋର, ଆଗକୁ ବି ବିଶ୍ୱାସ ଅଛି। ବଡ଼ଦାଣ୍ଡରେ ମାନସିକ ଅଛି ଯେ ସନ୍ତାନଟିଏ ହେଲେ 22 ପାହାଚରେ ଗଡ଼େଇକି ଆମେ ପୁଣି ଥରେ ଆସିବୁ। ଠାକୁରଙ୍କ ବିଶ୍ୱାସ ଅଛି।
ପ୍ରକୃତରେ ଆପଣ କହିଲେ ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କାମକୁ ଯାହା ବୋଲି କାମ କରେ। ନିତ୍ୟ ପ୍ରତିଦିନ ଯଦି ଜଗନ୍ନାଥଙ୍କୁ ସ୍ମରଣ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ବିଶ୍ୱାସଟି ହିଁ ବଢ଼ିଥାଏ।
ଆଜ୍ଞା, ବିଶ୍ୱାସ ଅଛି। ସକାଳୁ ଉଠିଲା ମାନେ ଆଗ ଠାକୁରଙ୍କ ନାଁରେ ନମସ୍କାରଟେ ହେଇକି ଦିନ ଯାକ ଯାହା କାମ ଥାଏ କରେ, ହେଲେ ବି ମୋ ମନରେ ଜଗନ୍ନାଥ ମଧ୍ୟ ମୁଁ ଡାକେ, କହିବି ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି ମାନେ ମୋ କଥା ଠାକୁର ନିହାତି ହିଁ ଶୁଣିବେ, ଶୁଣିବାଟା ହିଁ ଶୁଣିବେ। ସବୁବେଳେ ମୁଁ ଡାକେ।
ସେଇ ଦୃଢ଼ ଭାବ, ଦୃଢ଼ ମନୋବଳ ପାଖରେ ରହି ହିଁ ପ୍ରଭୁଙ୍କର କୃପା ପାଇଛନ୍ତି, ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଭୋରୁ 5ଟାରେ ଲଗେଇ ଦିଏ। ଘରେ ଶ୍ୱଶୁର ଦେଖନ୍ତି, କକା ଦେଖନ୍ତି, ଛୁଆମାନେ ଦେଖନ୍ତି। ସମସ୍ତଙ୍କୁ ଖୁଡ଼ି ହେରିକା ବି କୁହେ, ଖୁଡ଼ି ଟିଭି ଲଗେଇଦେଲିଣି, ଉଠିକି ଦେଖ ଆଉ ଦର୍ଶନ କର। ସମସ୍ତଙ୍କୁ କୁହେ, ମୁଁ ନିଜେ ବି ଦେଖେ। ସନ୍ଧ୍ୟା 5ଟାରେ ଦେଖେ, ଭୋର 5ଟାରେ ବି ଦେଖେ, ଖରାବେଳେ ବି ଦେଖେ, ଟିକେ ଟିକେ ଦେଖେ ଲଗେଇକି ଟିଭି।
ଆପଣ ସେମିତି ପ୍ରଭୁଙ୍କୁ ଦେଖ, ଦର୍ଶନର ଯେଉଁ ଇଚ୍ଛା ବା ବ୍ୟାକୁଳତା ସେମିତି ଥାଉ।
ସରିଯାଇଥିଲେ ବି ମୋବାଇଲରେ ଟିକେ ୟୁଟ୍ୟୁବରେ ମାରିଦେଇକି ଜୟ ଜଗନ୍ନାଥ ଚ୍ୟାନେଲଟା ହଉ ପଛେ ମୁଁ ଟିକେ ଦେଖିକି ମୁଣ୍ଡିଆଟେ ତାଙ୍କ ନାଁରେ ମାରିଦିଏ। ଆଉ ଟିଭି ମୁଁ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।